ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିବାକୁ ଇଚ୍ଛା। ହେଲେ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଆଗକୁ ବଢ଼ିବାକୁ ସମର୍ଥ ଜୁଟାଇ ପାରୁନାହାନ୍ତି। ଉପଯୁକ୍ତ ପ୍ରୋତ୍ସାହନ ଏବଂ ପ୍ରଶିକ୍ଷଣ ମିଳିଲେ ଦୂତି ଚାନ୍ଦଙ୍କ ଭଳି ଟ୍ରାକ୍ରେ ଚମକିବେ ବୋଲି ଆଶା ରଖିଛନ୍ତି ଯାଜପୁର ଜିଲ୍ଲାର ଦୀପ୍ତିମୟୀ ମହନ୍ତ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପୁବୁଲି ଗାଁର ଯତୀନ୍ଦ୍ର ମହନ୍ତ ଓ ଭଗବତୀ ମହନ୍ତଙ୍କ ଝିଅ ଦୀପ୍ତିମୟୀ। ପିଲାଟି ବେଳୁ ଖେଳକୁଦରେ ରୁଚି ରଖୁଥିବା ଦୀପ୍ତିମୟୀ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତାରେ 1500 ଓ 3000 ମିଟର ଦୌଡ଼ରେ ଭାଗ ନେଇ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଛନ୍ତି। ଆଗକୁ ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିବାକୁ ଇଚ୍ଛା। ଏଥିପାଇଁ ପ୍ରତିଦିନ ଅଭ୍ୟାସ ବି ଜାରି ରଖିଛନ୍ତି। ହେଲେ ଗରିବ ପରିବାରରେ ଜନ୍ମ ହୋଇଥିବାରୁ ଆଗକୁ ବଢ଼ିବାକୁ ଅର୍ଥର ଅଭାବ ରହିଛି।
ତ ମୋର ଏମିତି ଖେଳିବା ପ୍ରତି ବହୁତ ଇଚ୍ଛା ଅଛି ଯଦି, କିନ୍ତୁ ସେତିକି ମୋ ମା ବାପା ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୋତେ ଖେଳ ସରଞ୍ଜାମ ଯୋଗାଇ ପାରୁନାହାନ୍ତି। ଯଦି ମୋତେ ସରକାର ଭଲ କୋଚ୍ ଜଣେ ଦେଲେ ଓ ଖେଳ ସରଞ୍ଜାମ ସବୁ ଯୋଗାଇ ଦେଲେ, ମୁଁ ଆଗକୁ ବହୁତ ଭଲ କରିବି ଓ ଭଲ ଦୌଡ଼ରାଣୀ ହିସାବରେ ଆମ ଦେଶ ଓ ଜାତିର ନାଁ ରଖିବି।
ନବୋଦୟରେ ଦଶମ ପର୍ଯ୍ୟନ୍ତ 5 ବର୍ଷ ଜବାହର ନବୋଦୟ ଢେଙ୍କାନାଳରେ ରହି ପାଠ ପଢ଼ିଲା। ଢେଙ୍କାନାଳରେ ରହି ପଢ଼ିବା ସମୟରେ 6ଟି ସ୍ୱର୍ଣ୍ଣ ପଦକ, ଗୋଟେ ବ୍ରୋଞ୍ଜ ପଦକ ଓ ଗୋଟେ ରୌପ୍ୟ ପଦକ ହାସଲ କରିଛି। ତା'ର ଏସବୁ ଜିନିଷ ଦେଖି ମୋର ଗୋଟେ ମନୋବୃତ୍ତି ଆସିଲା କି ଝିଅକୁ ଯଦି ଉପଯୁକ୍ତ ପ୍ରଶିକ୍ଷଣ ଦିଆଯିବ, ତାହେଲେ ସିଏ ଆମ ଦେଶ ଜାତି ପାଇଁ ନାଁ ରଖିବ।
ଖେଳକୁଦରେ ପାରଙ୍ଗମ ହେବା ସହ ସେ ଜଣେ ମେଧାବୀ ଛାତ୍ରୀ ମଧ୍ୟ। ଦୀପ୍ତି ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଯୁକ୍ତ 2 ଶ୍ରେଣୀରେ ପାଠ ପଢୁଛନ୍ତି। ପ୍ରଥମେ ବ୍ଲକ ସ୍ତରରେ ଓ ପରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ଖେଳି ସେ ଅନେକ ସଫଳତା ପାଇଛନ୍ତି। ଦୀପ୍ତିମୟୀଙ୍କୁ ସରକାରୀ ସହାୟତା ଓ ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆଗକୁ ବଢ଼ିପାରିବେ ବୋଲି ଗ୍ରାମବାସୀ କହିଛନ୍ତି।
ଏହା ଯେ ଆମେ ତାକୁ ଆବଶ୍ୟକ ସରଞ୍ଜାମ ଖେଳରେ ଯାହା ଦରକାର ତାହା ଆମେ ଦେଇପାରୁନୁ। ଯଦି ମୁଁ ଅନୁରୋଧ କରୁଛି, ସରକାର ତରଫରୁ ଯଦି କିଛି ଦୀପ୍ତିମୟୀ ମହାନ୍ତଙ୍କୁ ଏ ବାବଦରେ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସେ ଦିନେ ଆଗକୁ ଯାଇପାରନ୍ତା।